ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା ଚତୁର୍ଥ ଦିନରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କିଛି ଜଣଙ୍କୁ ପଚରାଉଚରା କରିବ ୩ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ଦାସଙ୍କ ଭାଇ, ପୁତୁରା, ପୁଅ ସମେତ ପାଖାପାଖି ୭ ଜଣଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟାକାଣ୍ଡ ପୂର୍ବରୁ କିଛି ଦିନ ଭିତରେ ଅଭିଯୁକ୍ତ ଗୋପାଳ ଦାସ ଯାହା ସହିତ ଫୋନ୍ ଯୋଗେ କଥା ହୋଇଥିଲେ, ସେମାନଙ୍କୁ ଜଣ ଜଣ କରି ଜେରା କରୁଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ବ୍ରହ୍ମପୁରରୁ ପୀତାମ୍ବର ନାହକ ଉପସ୍ଥିତ ରହୁଛନ୍ତି। ପୀତାମ୍ବର, ଚତୁର୍ଥ ଦିନରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି କାହାକୁ କାହାକୁ ଜେରା କରିବ, ଆଜି କେଉଁ ଜାଗାରେ ଛାନଭିନ କରିବ, ଆଜିର ତଦନ୍ତର ପରିସୀମା କେତିକି ବ୍ୟାପକ ହେବ କ୍ରାଇମବ୍ରାଞ୍ଚର ନବ ଦାସ ହତ୍ୟାକାଣ୍ଡ ମାମଲାରେ ବ୍ରହ୍ମପୁରରେ?
ରଶ୍ମି, ନିହାତି ଭାବେ ବିଶେଷ କରି ଦୀର୍ଘ 4 ଦିନ ଧରିକି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଆସିକି ବ୍ରହ୍ମପୁରରେ ଡେରା ପକାଇଛନ୍ତି ଏବଂ ବ୍ରହ୍ମପୁରର ଟାଉନ ଥାନା କଥା କହିବା, ବୈଦ୍ୟନାଥପୁର ଥାନା କଥା କହିବା, ଦୁଇଟି ଥାନାକୁ ଗୋପାଳ ଦାସର ପରିବାର ଲୋକଙ୍କୁ ଡାକିକି ପଚରାଉଚରା କରିଛନ୍ତି। ଗୋପାଳ ଦାସଙ୍କ ଭାଇ ସତ୍ୟନାରାୟଣ ଦାସ ହୁଅନ୍ତୁ, ତାଙ୍କ ପୁତୁରା ହୁଅନ୍ତୁ, ପୁଅ ହୁଅନ୍ତୁ ଏବଂ ଯେଉଁ ସତ୍ୟନାରାୟଣ ଦାସ ଯିଏକି ଗୋପାଳ ଦାସଙ୍କ ଭାଇ ଝାରସୁଗୁଡ଼ାରେ ଯେଉଁଠି ହୋଟେଲ କରିଥିଲେ ଏବଂ ଯେଉଁଦିନ ହତ୍ୟାକାଣ୍ଡ ଘଟିଲା ନବ ଦାସଙ୍କର, ତା ପୂର୍ବରୁ ସତ୍ୟନାରାୟଣ ଦାସ ଏଠାକୁ ପଳେଇ ଆସିଥିଲେ। ହୋଟେଲରେ ଯେଉଁ ରୋଷେୟା ମଧ୍ୟ ରହିଥିଲା, ସିଏ ମଧ୍ୟ ବ୍ରହ୍ମପୁରର ରହିଥିବା ହେତୁ ସେ ରୋଷେୟାକୁ ମଧ୍ୟ ଜେରା କରାଯାଇଛି। ଏବଂ ଗତକାଲି ମଧ୍ୟ ବସ୍ କଣ୍ଡକ୍ଟର, OSRTC ବସ୍ର ବସ୍ କଣ୍ଡକ୍ଟର ସେତେବେଳେ ଯିଏ କାମ କରୁଥିଲେ ବା ସେ କର୍ମଚାରୀକୁ ଡାକିକି ପଚରାଉଚରା କରାଯାଇଛି, କାହିଁକିନା ସେ ବସ୍ ମାଧ୍ୟମରେ ଗୋପାଳ ଦାସ ଯିବା ଆସିବା କରୁଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଜଣେ ସାଙ୍ଗକୁ ମଧ୍ୟ, ଗୋପାଳ ଦାସର ଜଣେ ସାଙ୍ଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଡାକିକି ପଚରାଉଚରା କରିଛି। ଏଇଥିପାଇଁ ପଚରାଉଚରା କରାଯାଇଛି ଯେ ଯେତେବେଳେ ଘଟଣା ସମୟରେ, ଘଟଣା ପୂର୍ବରୁ ସେଇ ଯେଉଁ ନିକଟବର୍ତ୍ତୀ ସମୟ, ସେଇ ସମୟର ସିଏ ଯାହାକୁ ଯାହାକୁ ଫୋନରେ କଥା ହେଉଥିଲେ, ଯେକୌଣସି ସାଙ୍ଗ ହୁଅନ୍ତୁ, ଯେକୌଣସି କର୍ମଚାରୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ତାଙ୍କର ପରିବାର ଲୋକ ହୁଅନ୍ତୁ, ସମସ୍ତଙ୍କୁ ଡାକିକି ପଚରାଉଚରା କରାଯାଉଛି। ଆଜିର ଅପଡେଟ୍ ରଶ୍ମି ଏଇଆ ହେଉଛି, ଆଜି କ୍ରାଇମବ୍ରାଞ୍ଚ ଟିମ୍ ଚତୁର୍ଥ ଦିନରେ ବ୍ରହ୍ମପୁରରେ ଅଛି ଏବଂ କିଛି ସମୟ ପରେ ଯେମିତିକି ବ୍ରହ୍ମପୁର ସ୍ଥିତ ଆଙ୍କୁଲିର ଆମେ ଯେଉଁଠି ରହିଛୁ ବର୍ତ୍ତମାନ ସମୟରେ, ମୋ ସହଯୋଗୀ କହିବି ସେ ଚିତ୍ର ଦେଖାଇବେ, ଯେଉଁ ଜଳେଶ୍ୱର ଆଙ୍କୁଲି କଥା କହିବା, ସେ ଆଙ୍କୁଲିର ତାଙ୍କର ପରିବାର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଇବୁ। ଇଏ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ଟିମ୍, କ୍ରାଇମବ୍ରାଞ୍ଚ ଟିମ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ବର୍ତ୍ତମାନ ସମୟରେ ଆଙ୍କୁଲି ସ୍ଥିତ ଗୋପାଳ ଦାସର ବାସଭବନକୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଏବଂ ପଚରାଉଚରା ମଧ୍ୟ କରିବେ। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଚତୁର୍ଥ ଦିନରେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବିଶେଷ ଭାବେ କ୍ରାଇମବ୍ରାଞ୍ଚ ଟିମ୍ ଆଜି କେଉଁ କେଉଁ ଦିଗକୁ ତଦନ୍ତ କରିବେ ଏବଂ ତଦନ୍ତର ଆଜି ରୂପରେଖ କ'ଣ ରହିବ, ପ୍ରତିକ୍ରିୟା ନେବା ଯେ ସାର୍ ଆସିକି ଉପସ୍ଥିତ ଅଛନ୍ତି। ସାର୍, ଆଜି ଚତୁର୍ଥ ଦିନରେ ପହଞ୍ଚିଛନ୍ତି, କେମିତି ଆଜି ଏଯାବତ କେତେ ଜଣଙ୍କୁ ପଚରାଉଚରା କରାଗଲାଣି ସାର୍?
ଆପଣ ତ କାଲି ଦିଆହେଇଥିଲା, ବାଇଟ୍ ଦେଇଥିଲା, ପଚରାଉଚରା ହେଇଛି। ଆଜି ତାଙ୍କ ଘର ଲୋକଙ୍କୁ ଟିକେ ପଚରାଉଚରା କରିବ ଆଉ।
ଆଜ୍ଞା ସାର୍, ସେମିତି
ସାର୍, ଟୋଟାଲ କେତେ ଜଣଙ୍କୁ ସାର୍ ତଦନ୍ତ କରାହେଲାଣି ସାର୍ ବର୍ତ୍ତମାନ ସୁଦ୍ଧା?
ଏ ପାରିବ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ତଦନ୍ତ କରାହେଲାଣି ସାର୍?
ଆପଣ ହିସାବ କରୁନାହାନ୍ତି କେତେ ଜଣ ହେଇଛନ୍ତି? ଆଉ 7-8 ଜଣ ହେଲେଣି।
ଆଜ୍ଞା ସାର୍, ଆଜି କାହାକୁ କାହାକୁ ସେମିତି ପଚରାଉଚରା କରାଯିବ ନା ତାଙ୍କ ପରିବାର ଲୋକଙ୍କ ପତ୍ନୀ?
ତାଙ୍କ ପରିବାର ଲୋକଙ୍କୁ ଟିକେ ପଚାରିବି।
ନିହାତି ଭାବେ ଆପଣ ଦେଖୁଛନ୍ତି, ଏ ହେଉଛି ଗୋପାଳ ଦାସର ବାସଭବନ, ଯେମିତିକି ଆଙ୍କୁଲି ସ୍ଥିତ ବାସଭବନ କଥା କହିବା, ସେଇଠାକୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ପଚରାଉଚରା କରିବେ।
ଆଜି ମଧ୍ୟ କିଛି ଜଣଙ୍କୁ ପଚରାଉଚରା କରାଯିବ। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରରେ 7ରୁ 8 ଜଣଙ୍କୁ ପଚରାଉଚରା କରାସରିଲାଣି ଏବଂ ଖିଅ ଖୋଜି କେଉଁ ସ୍ଥାନରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ତା ଉପରେ ସମସ୍ତଙ୍କର ନଜର ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପୀତାମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।